ଆରେ ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ। ସ୍ୱପ୍ନ ସୌଦାଗର ରସିକ ରାଜଶେଖର, ରସିକ ରାଜଶେଖର, ମୁଝେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର। ଆରେ ସ୍ୱପ୍ନ ସହରଟି ମୋର।
ତାପରେ କଣ ହେଇଛି?
କଣ ହୋଇଛି? ନୀରବ ହୋଇଛି ଯାଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ। ମଉସା! କଣ ଅଭଦ୍ର ପରିକା ହେଇଛ? ଅଭଦ୍ର ପରିକା କାହିଁକି ହେଉଛ?
ଆମେ ତ ଅଭଦ୍ର ଲୋକ ନା, ଭଦ୍ର ହେମୁ ତା।
ବିଶେଷ କରି ତମେ ସାଙ୍ଗ ଭାରି ଅଭଦ୍ରାମି କରୁଛ।
ଏ ବା, ଏ ବା, ଏ ବା, ଭୁତ ଭୁତ ଭୁତ।
ତମେ ବି ତମେ ମାରିଛ ନା।
ଆରେ ସାଙ୍ଗ, ଦେଖ, ମୁଁ ଭଲ ଭାବରେ ଜାଣିଛି ଆମେ ତିନି ଜଣ ଗୋଟିଏ କାର୍ଯ୍ୟରେ ଆସିଛୁ ବୋଲି।
ତମେ କଲେ ଭଲ, ଆମେ କଲେ ଖରାପ।
ମୁଁ କେତେବେଳେ କହିଲି? ଦେଖ, ପ୍ରଥମେ ମୋ କାମଟା ମୁଁ ସାରିଦିଏ, ତାପରେ ତୁମମାନଙ୍କ କଥା ବୁଝିଲେ ହବନି?
ଠିକ ଅଛି।
ସେଇଠି ଅପେକ୍ଷା କର।
ଠିକ ଅଛି।
ଯେ ମୋରଟା ହେ ଡେଙ୍ଗିଟା ଆର୍ ବୁଟିଟା।
ଦେଖିଲ, ମଉସା ଆସିବା ମାତ୍ରକେ ତାଙ୍କର ବାଛି ସାରିଲେଣି, ତମେ ବି ବାଛିଥାଅ।
ମୋର ଯୋଉଟା ଅଛି ଭାଗ୍ୟରେ ସେଇଟା ମିଳିବ, ଆଉ କଣ?
ହାଇବା।
ସେଇଠି ଅପେକ୍ଷା କର।
ଏ ବୀର।
ହଁ ଲୋ।
ତାପରେ କଣ?
ତାପରେ?
ହଁ।
ତାହେଲେ ମନ ଦେଇ ଶୁଣୁଛ ତ?
ହଁ।
ତେବେ ଶୁଣ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ।
ଏ ମାମୁ, ପାରୁଛୁ।
ଏ ମଉସା, ଏମାନେ ପଚାରୁଛନ୍ତି, ସେମାନେ ଯଦି ମୋର ଶାଳୀ ହେବେ ତାହେଲେ ମୁଁ ତାଙ୍କର କଣ ହେବି?
ତୋର ବୁଆ ଜୁଜୁ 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 ବୋଲି ଆଇଛେ। ହାଇ ବାସନେ ଜୁଜୁ ହେନ୍ତା ବେଡ଼ା ଜୁଜୁ ବୋଲୁଛେ।
ଜୁଜୁ ଗୋ।
ଜୁଜୁ ନାଇଁ ସେ ଗୋ, ଜୁଜୁ ଗୋ ବୋଲୁଛେ ବେଡ଼ା। ଓ କଣ କହିଲା? ଶାଢୀ ଫଟା ଫଟି।
ସେଇଟା ନୁହଁ, ଶାଳୀ ଶାଳୀ।
ଶାଢୀ।
ହଁ।
କେ କରବ? ଜୁଜୁ ବେଲେ ବି ତୋର ବୁଆ ଜୁଜୁ ଜୁଜୁ ନାଇଁ ସେ ରେ ବେଡ଼ା। କେ କରବ, ମୋର ଭାଗ୍ୟ ଖରାପ। ଆରେ ବୁଆ, ମୁଇଁ ତମର ବେ ହେଇତି ବେଲେ ଶାଲି ଖନା ବି ମତେ।
ମଉସା, କଣ ମନେ ମନେ ଗୁଣୁଗୁଣୁ ହେଉଛ?
ନାଇଁ ନାଇଁ, କିଛି ନାଇଁ। ଆଚ୍ଛା, ଓ ଶାଲି କହିଲେ?
ହଁ।
ଶାଲି ହେଲେ ଭାଟ କି ଭେଣେଇ ଗୋଟେ କହିଦିଅ।
କହିଦବା। ଆଲେ।
ଅବିରା।
ମୁଇଁ ହେମିଲ ତୁମର ଭିଣେଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ। ଆଲେ ପ୍ରିୟା, ସତରେ?
ଭୋକ ସରିଲା।
ସତରେ ତମେ ଏତେ ଶୀଘ୍ର ଏଇ ମୋ ବାହୁବନ୍ଧନରେ ଆସିବ ବୋଲି ଏଇ ମୋ ଜୀବନରେ କେବେ ହେଲେ ମୁଁ ଭାବିନଥିଲି।
ଟାଟା, ବାଏ ବାଏ, ଖତମ।
ଦେଖ, ତୁମକୁ ମୁଁ ଆଜି ଏଇ ମୋ ବାହୁବନ୍ଧନରେ ପାଇକି ବେଶ ଖୁସି ଅନୁଭବ କରୁଛି। ଆଉ ହଁ ସାଥୀ, କାହିଁକି କେଜାଣି ସେଇ ଖୁସିରେ ମତେ ତୁମର ସେଇ ପ୍ରେମ ବର୍ଷା, ପ୍ରୀତି ବର୍ଷାରେ ଭିଜି ଯିବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ଘିଚି କରି ଦେ, ଜାକି ଦେ।
ଆଚ୍ଛା।
ଜାକି କରି ଦେ, ଘିଚି ଦେ।
ତାହେଲେ କରିବା ମଉସା, ଆସ ନା ସାଥୀ, ତମେ ଟିକେ ସେଇ ତୁମର ପ୍ରେମ ବର୍ଷାରେ ମତେ ଭିଜାଇ ଦିଅ।
ଭିଜେଇ ଦେ ପୁତା, ଭିଜେଇ ଦେ। ପଟପଟା କର ଭିଜେଇ ଦେ ହେ ପୁତା।
ସାଥୀ।
ମୋର ଛାତି ଯାଉଛେ ଫାଟିବ।
ତମେ ବାସି ଖେଲ ନା?
ନେଇ, ମରିଆ ପେଛେଇ କରେଇଛେ।
ଏ ସାଥୀ, ଠୁସକୁ ଠୁସା।
ବୁଆ, ଠୁସକୁ ଠୁସା।
ଠୁସକୁ ଠୁସା। ଏ ସାଥୀ, ତୁମକୁ ନା ମୁଁ ଭାରି ଭଲ ପାଏ, ତମେ ମଧ୍ୟ ମତେ ଭଲ ପାଅ। ଏ ସାଥୀ, ସେ ପ୍ରେମ ବର୍ଷାରେ ନା ଆମେ ଭିଜି ଯିବା ନା? ତାହେଲେ ଠିକ ଅଛି ସାଥୀ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ,
ଏ ବୁଆ, ପୁରା ପୁରା ପଟପଟା ହେଇଗଲ ନା ପୁତା। ଆସ କୁଚି କୁଚା ଖଣେ ଦେସି ତା। ବୁଆ, ଖିରଖିରା ହେଇଗଲ ନା ପୁତା।
ଆଲେ ପ୍ରିୟା, ତୁମ ମୁହଁରୁ ଏ କଥା ଶୁଣି ସାରିଲା ପରେ ମତେ କାହିଁକି କେଜାଣି ତୁମ ପାଖରୁ, ତୁମ ଓଠରୁ ମତେ ଗୋଟିଏ ଚୁମ୍ବନ ନେବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ହେ ଗୁଟେ ବାକି ଥିଲା ନା ପୁତା, ଦେଇ ପକା, ଦେଇ ପକା।
ଆସ ନା ପ୍ରିୟା, ତମେ ମତେ ଗୋଟିଏ ଚୁମ୍ବନ ଦିଅ।
ବେଡ଼ିଟା ଲାଜୁଛେ।
ଆଚ୍ଛା ମଉସା, ତାହେଲେ ଲାଜେଇ ଯାଉଛନ୍ତି?
ଲାଜୁଛେ, ନୂଆ ନୂଆ ଚୁମା ତ।
ହଉ ବାବା, ତମେ ଯଦି ଲାଜେଇ ଯାଉଛ, ଏଇ ନିଅ, ମୁଁ ମୋ ଆଖିଟା ବନ୍ଦ କରିଦେଉଛି।
ବନ୍ଦ କରିଦେ ପୁତା।
ହେଲେ ଚୁମ୍ବନ କେବଳ ଓଠରେ ଦବ।
ଆର୍ କେ ନାକେ ଦେବା ତାର କେ।
ଆସ ନା ପ୍ରିୟା। ଆଲେ ଆସ, ଆସ ସାଥୀ।
ଆର୍ ଟିକେ।
ଆସ।
ହେତା ହରବର ନି ହୋ, ଆର୍ ଟିକେ।
ଆସ ପ୍ରିୟା।
ଏ ବୁଆ, ଘୁସରା ଟୁଣ ପରା ହେଇଛେ ପୁତା। ଆର୍ ଟିକେ। ହଁ, ସିଧା ନା।
ସାଙ୍ଗ, ଏଇଟା କଣ କରୁଥିଲ? କଣ କହିଲି ମୁଁ? ମୁଁ ତୁମକୁ ଚୁମ୍ବନ ମାଗିନି, ମୁଁ ତମ ପ୍ରିୟାକୁ ମାଗୁଥିଲି।
ହେଟା ତମର ପ୍ରିୟା କେ?
ଏ ମଉସା, ଆଜିକାଲିକା ଯୋଉ ଗଣମାଧ୍ୟମରେ, ଫେସବୁକ୍, ଇନଷ୍ଟାଗ୍ରାମରେ ଯୋଉ ତ୍ରୁଟି ହେଉଛି ନା, ସେହିପରି ମୋର ମଧ୍ୟ ଟିକିଏ ତ୍ରୁଟି ହୋଇଗଲା।
ହଁ, ଓହୋ, କିଏ ଜାନ, ବାସ୍ନାଟା ନେଇ ଜାନି ପାରିଲୁ ପୁତା।
କଣ କରିବି?
ହଁ।
ସେ ତ ମୁଣ୍ଡରେ ଜଡ଼ା ତେଲ ମାଖିକି ଆସିଛନ୍ତି।
ତମର ପ୍ରିୟା ତ ବାଲାଜି ମୁକୁନ୍ଦ ଲଗାସି। ଏଇ, ହେବାଟା ଟାମି ହି ଦଉଛନ୍ ଦେଖୁଛ। ମୋର ଆଡ଼େ କିଏ ଗୁଟେ ହେଲେ ଏତା।
ଆଲେ।
ହଁ ବୀର।
ଦେଖ ଲୋ, ବର୍ତ୍ତମାନ ମୁଁ କହିଦେଉଛି, ମନ ଦେଇ ଶୁଣ। ମୁଁ ହେଉଛି ତୁମମାନଙ୍କର ଭିଣେଇ ଭାଇ। ହେଲେ ବର୍ତ୍ତମାନ ତମେ ଯାଇକି ତୁମ ଅପାଙ୍କୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତମେମାନେ ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତୁମ ପଛକୁ ପଛକୁ ଚାଲି ଆସିବି।
ଠିକ ଅଛି ବୀର।
ତେବେ ଯାଅ ଲୋ।
ଏ ଅପା, ଆରେ ଫୁଲି। ଆରେ ଅପା।
ହ୍ୟାଲୋ, ବୋଲ।
ଆଲେ ଏଇ ଯେ ମା, କଣ ମ ଏମିତି କୁଚି କୁଚି ଖାଇ ଦଉଛନ୍ତି? ହଁ।
ସେଠି ନା ମିଳୁଛି, ଯାଇକି ଖାଇବ ତମେ।
ଏ ଅପା, ଆମକୁ ଖଣ୍ଡେ ଦେଲନି ଯେ। ହଁ।
ତମେ କହୁନି ଦେଖ।
ଆଉ ସେମାନେ ଦେବେ?
ହଁ।
ଏ ଅପା।
ବୋଲ।
ଗୋଟେ କଥା ଜାଣିଛ?
କଣ?
ଏଇଠି କଣ ସବୁ ହଉଛି ପାଲା ନାଟ ଯେ?
କଣ ହେଇଛି କି?
ଏଇ କହି ଶୁଣିଲେ ନା ତମେ ସେ ବୀରକୁ କଣ ଯେ କଣ କରିବ ମ।
ହଁ। ମୁଁ କହିଲି ନା।
ଠିକ ଅଛି। ଏ ଅପା।
ହଁ।
ଆଉ ତାଙ୍କ ସହିତ ନା ଗୋଟେ ବୁଢ଼ା ଆଉ ଗୋଟେ ଚିଙ୍ଗଡ଼ା ମୁଡ଼ା ବି ଆସିଛି।
ହେଲେ ସେମାନେ କଣ କହୁଛନ୍ତି କି?
ଏଇ।
ବୋଲ।
ସେମାନେ କହୁନି, ସେ ଯୁବରାଜ କହୁଛି।
କଣ କହୁଛି?
ସେ ଯୁବରାଜ କଣ କହିଲେ ଜାଣିଛ?
ହଁ।
ଏ ଅପା।
ବୋଲ।
କୁଆଡ଼େ ଦେଖିବାକୁ ନ ପରି ଆମର ପରେ ତାଙ୍କର ଶାଳୀ।
ଇ ମା!
ହଁ।
ସେ ସେମିତି କହୁଛି?
ହଁ।
ତେବେ ଠିକ ଅଛି, ତାଙ୍କୁ ଜଣେଇବାକୁ ପଡ଼ିବ ଏ ଅଞ୍ଜଳି କିଏ। ହେଲେ ବୋଲ।
ହଁ।
ଦେଖ ଦେଖ, ଆମେ ତ ପାଞ୍ଚ ଜଣ ଅଛୁ।
ହଁ ପରା।
ସେମାନେ ତିନି ଜଣ ଅଛନ୍ତି। ଏ ମୁଁ ତାଙ୍କ କଥା ବୁଝୁଛି, ଆଉ ତମେ ଚାରି ଜଣ ସେ ଦି ଜଣ କଥା ବୁଝିଲ।
ଠିକ ଅଛି ଲୋ।
ଏ ବୋଲ।
ହଁ।
ଦେଖ ଦେଖ, ସେମାନେ ନା ଆମ ଫୁଲ ତକ ନଷ୍ଟ କରିବାକୁ ଯାଉଛନ୍ତି ଲୋ।
ହଁ ଲୋ।
ଯାଅ ଯାଅ, ତାଙ୍କୁ ବାଡ଼ିବ ଯାଅ।
ଠିକ ଅଛି ଲୋ।
ଯାଅ ଯାଅ।